ବଲାଙ୍ଗିର ରାଜୀବ ନଗର କଲୋନି ଗୌତମ ଦାସ ଉପସ୍ଥିତ ଅଛନ୍ତି। ସୋମବାର ସକାଳେ ତାଙ୍କର ନୂତନ ଗୃହ ପ୍ରତିଷ୍ଠା ପୂଜା କାର୍ଯ୍ୟ ଆରମ୍ଭ ହେବ, ସେଥିପାଇଁ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି।
হ্যাঁ, নিউজ ଦଉଛୁ କାଇଁ?
ଏଇଟା କିଚେନ୍ ରୁମ୍। କିଚେନ୍ ରୁମ୍ରେ ସବୁ ରେଡ଼ି ଅଛି। ଇଏ ଗୋଟେ ବେଡ଼ରୁମ୍, ପଲଙ୍କ ପଡ଼ିଛି। କାଲି ପୂଜା ସରିଲେ ଘର ସବୁ ସଜ୍ଜିତ କରାଯିବ। ଶାଗୁଆନ କାଠର ପଲଙ୍କ ଅତି ସୁନ୍ଦର ଭାବରେ କାରିଗର ତିଆରି କରିଛନ୍ତି। ଏ ପଲଙ୍କର ମୂଲ୍ୟ ପାଖାପାଖି 60,000ରୁ ଉର୍ଦ୍ଧ୍ୱ ହେବ।
ହଁ, ମହାପ୍ରଭୁ ଆସିକି ନେଲ। हाँ, रेडी हो गया। वो जो काम चल रहा है, वो पूजा वूजा के लिए वो जो मंडल वंडल कर रहा है।
ଡାଇନିଂ ଟେବୁଲ ପଡ଼ିଛି। ପ୍ରସ୍ତୁତି।
हाँ, बोल देना, सब बच्चा लोग के बोल देना। এখন কোথায়? বাড়ি থেকে? আর তোমার শালা? আচ্ছা আচ্ছা, ঠিক আছে।
ଗୃହ ପ୍ରତିଷ୍ଠା ପାଇଁ ବର୍ତ୍ତମାନ ବାସ୍ତୁମଣ୍ଡଳ କାମ ଚାଲିଛି। କେନ୍ଦ୍ରାପଡ଼ା ମଧୁରୁ ଚନ୍ଦନ ଆଚାର୍ଯ୍ୟ ଏହି ପୂଜା ପାଇଁ ପ୍ରସ୍ତୁତି କରୁଛନ୍ତି। ଇଏ ହେଉଛି ବାସ୍ତୁମଣ୍ଡଳ। ବିଭିନ୍ନ ପ୍ରକାର ରଙ୍ଗ ବେରଙ୍ଗର ମୁରୁଜ ଦ୍ୱାରା ପଣ୍ଡିତେ ବାସ୍ତୁମଣ୍ଡଳ ପ୍ରସ୍ତୁତି କରୁଛନ୍ତି। ବର୍ତ୍ତମାନ ପ୍ରତ୍ୟେକ କୋଠରୀରେ ଗୁଆ ସ୍ଥାପନ କରୁଛନ୍ତି। ପଣ୍ଡିତ ଚନ୍ଦନ ଆଚାର୍ଯ୍ୟ। ଆସନ୍ତାକାଲି ସକାଳ 7ଟାରୁ ଘର ପ୍ରତିଷ୍ଠା ପୂଜା କାର୍ଯ୍ୟ ଆରମ୍ଭ ହେବ। ବଲାଙ୍ଗୀର ଜିଲ୍ଲା ରାଜୀବ କଲୋନି ଠାରେ ଏହି ଘର ପ୍ରତିଷ୍ଠା କାମ ପ୍ରସ୍ତୁତି ହେଉଛି। ଏଠାରେ ଗୌତମ ଦାସଙ୍କର ନୂତନ ଗୃହ ପାଇଁ ଏହି ପ୍ରତିଷ୍ଠା କାର୍ଯ୍ୟ ଚାଲିଛି। ଏଟା ହେଉଛି ବାସ୍ତୁମଣ୍ଡଳ। ଏହି ବାସ୍ତୁମଣ୍ଡଳରେ 81ଟି ଗୁଆ ସ୍ଥାପନ କରାଯିବ। ପଣ୍ଡିତ ଚନ୍ଦନ ଆଚାର୍ଯ୍ୟ ବର୍ତ୍ତମାନ ଗୁଆ ଏ ମଣ୍ଡଳ ଉପରେ ରଖୁଛନ୍ତି। ବାସ୍ତୁମଣ୍ଡଳ ପାଖରେ ଯଜ୍ଞମଣ୍ଡଳ, ଯଜ୍ଞକୁଣ୍ଡ। ଏହି କୁଣ୍ଡରେ ହୋମ ଯଜ୍ଞ ଅନୁଷ୍ଠିତ ହେବ। ଏ କୁଣ୍ଡକୁ ନିର୍ମାଣ କରାଯାଇ ପଞ୍ଚବର୍ଣ୍ଣ ମୁରୁଜରେ ସଜ୍ଜିତ କରାଯାଇଛି ଏବଂ କୁଣ୍ଡର ଚାରି କୋଣରେ କଳସ ସ୍ଥାପନ କରାଯାଇଛି। ଏହା ସହିତ ଏ କଳସ ଚାରିପଟେ ତିନି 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 କରି ସୂତା ମଧ୍ୟ ଗୁଡ଼ା ଯାଇଛି। ଏଟା ହେଲା ଯଜ୍ଞ। ଯଜ୍ଞ ହେବ ଏଥିରେ, ଘୃତ ଯଜ୍ଞ।
ନା।
ଏହା ହେଉଛି
ହଁ।
ଘରର କର୍ତ୍ତା
15ଟା କି 20ଟା ଆଣି।
ନଳିନୀ ଦାସ। ଏହା ହେଉଛି ନବଗ୍ରହ ମଣ୍ଡଳ। ଏହି ମଣ୍ଡଳରେ ରବି, ଚନ୍ଦ୍ର, ବୁଧ, ବୃହସ୍ପତି, ଶୁକ୍ର, ଶନି, ରାହୁ, କେତୁ
ଏଇଟା।
ଆଦି 9ଟି ଗ୍ରହଙ୍କୁ ସ୍ଥାପନ କରାଯିବ।
ମତେ ପଚାରୁଛୁ କଣ କହିବି?
ଏଥି ନିମନ୍ତେ ପଣ୍ଡିତ
ହଁ।
କଇଁଚି ତାଙ୍କ ଭିତରେ ଅଛି।
ଚନ୍ଦନ ଆଚାର୍ଯ୍ୟ
ଆଣିକି ଛୋଟ ଛୋଟ କରିଦବୁନି ଆଉ।
କୋଠି ନିର୍ମାଣ କରିଛନ୍ତି। ପଞ୍ଚବର୍ଣ୍ଣୀ ମୁରୁଜରେ ବିଭିନ୍ନ ପ୍ରକାର
ଆଉ ମୁଁ କରିବି ଆଉ।
ତାଙ୍କ ପାଖରେ କଇଁଚି ଅଛି।
ମୂର୍ତ୍ତି
ସେଠୁ କରିଦଉନ, ଚାରିଟା କରିଦଉନ।
କୋଠି ମଣ୍ଡଳ ତିଆରି କରି ତା ଉପରେ
ଦିଟା ମାଳ ବାହାରିଛି, ଚାରିଟା କରିଦିଅ। ସାଧା କର, ସାଧା କର।
ବେଶୀ ଛୋଟ ହେଇଯିବ।
ଏଇଥିରେ ପକେଇବ ତ?
ଗୁଆ ସ୍ଥାପନ କରୁଛନ୍ତି।
ଏଇଥିରେ ପକେଇବ।
ମୁଁ କଇଁଚି ଆଣୁଛି।
ଏହି ନବଗ୍ରହ ମଣ୍ଡଳରେ 27ଟି ଗୁଆ ସ୍ଥାପନ କରାଯାଉଛି। ପଣ୍ଡିତ ଚନ୍ଦନ ଆଚାର୍ଯ୍ୟ, ଯିଏକି କେନ୍ଦ୍ରାପଡ଼ା ଜିଲ୍ଲା ମଧୁ ଗ୍ରାମରୁ ଆସିଛନ୍ତି। ଫୁଲମାଳା ପ୍ରସ୍ତୁତ। ଘରର କର୍ତ୍ତା ନଳିନୀ ଦାସ କୋଭିଡ଼ ଯୋଗୁଁ କଟକଣା ଯୋଗୁଁ ମୁହଁରେ ମାସ୍କ ବାନ୍ଧିଛନ୍ତି, ରୁମାଲ ଦ୍ୱାରା ମାସ୍କ ବାନ୍ଧିଛନ୍ତି। ତାଙ୍କ ମୁହଁକୁ ଆମେ ଦେଖିପାରୁନୁ। ଆସନ୍ତାକାଲି ସକାଳୁ ସେ ପୂଜାରେ ବସିବେ। ବଲାଙ୍ଗୀର ଜିଲ୍ଲା ରାଜୀବ ନଗର କଲୋନୀରେ ତାଙ୍କର ନୂତନ ଗୃହ ନିର୍ମାଣ ସରିଛି। ଆସନ୍ତାକାଲି ସକାଳେ ପ୍ରତିଷ୍ଠା ହେବ। ଏହି ପ୍ରତିଷ୍ଠା କାର୍ଯ୍ୟକୁ ଚନ୍ଦନ ଆଚାର୍ଯ୍ୟ ଏହି ପୂଜା କାର୍ଯ୍ୟ କରିବେ।
ହୁଁ।
ଦେଖନ୍ତୁ କେଡ଼େ ସୁନ୍ଦର ଲାଗୁଛି ଏସବୁ ମଣ୍ଡଳ ନିର୍ମାଣ ପୂଜା କାର୍ଯ୍ୟ।
ବହୁତ ଧାର।
ଦେଖନ୍ତୁ, ଆପଣମାନଙ୍କର ଯଦି ନୂତନ ଗୃହ ପ୍ରତିଷ୍ଠା ହେବାର ଅଛି, କେନ୍ଦ୍ରାପଡ଼ା ଜିଲ୍ଲା ମଧୁ ଅଞ୍ଚଳରୁ ଚନ୍ଦନ ଆଚାର୍ଯ୍ୟଙ୍କୁ ଯୋଗାଯୋଗ କରନ୍ତୁ। ତାଙ୍କର ମୋବାଇଲ ନମ୍ବର ହେଉଛି। ଗୃହ ପ୍ରତିଷ୍ଠା ଆଦି ପୂଜା ପାଇଁ ଆପଣମାନେ ଚନ୍ଦନ ଆଚାର୍ଯ୍ୟଙ୍କୁ ଯୋଗାଯୋଗ କରିବାକୁ ହେଲେ ତାଙ୍କର ମୋବାଇଲ ନମ୍ବର ହେଉଛି 8328846976। ସେ କେନ୍ଦ୍ରାପଡ଼ାର ଜଣେ ସୁପରିଚିତ ପଣ୍ଡିତ।
ଯୋଉ
ଆଜି ସେ ବଲାଙ୍ଗୀରରେ ପହଞ୍ଚିଛନ୍ତି। ବଲାଙ୍ଗୀର ଜିଲ୍ଲା ରାଜୀବ ନଗର କଲୋନୀରେ ଗୌତମ ଦାସଙ୍କର ନୂତନ ଗୃହ ପ୍ରତିଷ୍ଠା କାର୍ଯ୍ୟରେ ସେ ଯୋଗ ଦେଇଛନ୍ତି। ମଣ୍ଡଳ ନିର୍ମାଣ କାର୍ଯ୍ୟ ସରିଛି। ପ୍ରାକ୍ ପ୍ରସ୍ତୁତି, ଏହା ହେଉଛି ଗୋଟେ ପ୍ରାକ୍ ପ୍ରସ୍ତୁତି,
ହଁ ବା।
ଗୃହ ପ୍ରତିଷ୍ଠାର ପ୍ରାକ୍ ପ୍ରସ୍ତୁତି। ଏ ସ୍ଥାନରେ ଉପସ୍ଥିତ ଅଛନ୍ତି ଘରର କର୍ତ୍ତା ନଳିନୀ ଦାସ। ସେ ଜଣେ ସୁଗୃହିଣୀ, ମେଳାପି। ଆସନ୍ତାକାଲି ସକାଳ 7ଟାରେ
ହେଲା।
ଏ ପ୍ରତିଷ୍ଠା ହେବ।
ଦିଆ ସେପଟେ ଦିଆ ବାହାରେ।
ତିନୋଟି ମଣ୍ଡପ କରାଯାଇଛି। ଏ ତିନୋଟି ମଣ୍ଡପରେ ଗୋଟିକରେ ଗଣେଶ
ହେଲା ଏଇ।
କଳସ ଦେବତାଙ୍କୁ ସ୍ଥାପନ କରାଯିବ,
ଆଉ ଏବେ ଦରକାର।
ଅନ୍ୟଟିରେ ତିନୋଟି ମଣ୍ଡପ, ଗୋଟିକରେ ବର୍ଦ୍ଧନୀ କଳସ,
ଅଛି
ମଝିରେ ଗଣେଶ, ଗଣପତି ଆଦି ପଞ୍ଚଦେବତା ଏବଂ
ଓଷା ବଡ଼ ବଡ଼ ହେଇଗଲେ ଦେଖାଇବା।
ଏପଟରେ ଥିବା ଖଟୁଲିରେ ମା ଲକ୍ଷ୍ମୀଙ୍କୁ ସ୍ଥାପନ କରାଯିବ। ପଣ୍ଡିତ ବର୍ତ୍ତମାନ ସମସ୍ତ ପ୍ରାକ୍ ପ୍ରସ୍ତୁତି କରିସାରିଛନ୍ତି। ପଣ୍ଡିତ ଚନ୍ଦନ ଆଚାର୍ଯ୍ୟ, ଯିଏକି କେନ୍ଦ୍ରାପଡ଼ା ଜିଲ୍ଲା ମଧୁ ଗ୍ରାମରୁ ଆସିଛନ୍ତି ବଲାଙ୍ଗୀର ଜିଲ୍ଲାକୁ, ସିଏ ଜଣେ ଅତି ପରିଚିତ ପଣ୍ଡିତ। ତାଙ୍କର ବହୁତ ଅଞ୍ଚଳରେ ସୁଖ୍ୟାତି ଅଛି। ତେଣୁ ଯଦି ପୂଜା କାର୍ଯ୍ୟ, କାହାର ପୂଜା, ଘର ପ୍ରତିଷ୍ଠା, ବଡ଼ ବଡ଼ ପୂଜା କରିବାକୁ ଥିଲେ ଯୋଗାଯୋଗ କରନ୍ତୁ। ଚନ୍ଦନ ଆଚାର୍ଯ୍ୟ, କେନ୍ଦ୍ରାପଡ଼ା ଜିଲ୍ଲା ମଧୁରୁ ଆସିଛନ୍ତି। ତାଙ୍କର ନମ୍ବର ହେଉଛି ମୋବାଇଲ ନମ୍ବର
କାଲି ପାଣି ନିଅନ୍ତି।
8328846976। ଏବେ ପ୍ରସ୍ତୁତି,
ଅଛି, ଇଏ ଗୋଟା ଅଛି।
ମଣ୍ଡଳ କାର୍ଯ୍ୟ ପ୍ରସ୍ତୁତି। ଆସନ୍ତାକାଲି ସକାଳ
ଏଇ ପତ୍ର
7ଟାରୁ ପୂଜା ଆରମ୍ଭ ହେବ।
ହଁ।
ପୂଜା ପାଇଁ ସମସ୍ତ ସରଞ୍ଜାମ ପହଞ୍ଚିଛି। ଗୋଟିକ ପରେ ଗୋଟିଏ ଦ୍ରବ୍ୟକୁ ପଣ୍ଡିତ ମହାଶୟ କଳସରେ ରଖୁଛନ୍ତି। କେତେ ସୁନ୍ଦର ଲାଗୁଛି, ବହୁତ ସୁନ୍ଦର। ବଲାଙ୍ଗିର ରାଜୀବ ନଗର କଲୋନୀ, ଏଠାରେ ଆମର
ହଁ,
ଜଙ୍ଗଲ ବିଭାଗରେ କାର୍ଯ୍ୟରତ ଗୌତମ ଦାସ ତାଙ୍କର ନୂତନ ଗୃହ ପ୍ରତିଷ୍ଠା କାର୍ଯ୍ୟ ସୋମବାର ସକାଳୁ ଆରମ୍ଭ ହେବ।
ନାଇଁ, ଦେଖ, ଛୋଟ ଆଣିବ।
ତାପରେ ଏଇଟା ଏଇଠି ରହିଲା, ଦେଖ ପତାକା।
ଏଇଟା କଣ? ହଉ।
ଗୃହ ପ୍ରତିଷ୍ଠା ପ୍ରସ୍ତୁତି। ଏଥିରେ ଏଟା ବାସ୍ତୁମଣ୍ଡଳ, ଏଟା ଯଜ୍ଞମଣ୍ଡଳ। ଏ କୁଣ୍ଡରେ ଯଜ୍ଞ ହେବ, ହୋମ ଯଜ୍ଞ ଅନୁଷ୍ଠିତ ହେବ। ଏଥିପାଇଁ ବିଭିନ୍ନ ରଙ୍ଗ ବେରଙ୍ଗର ମୁରୁଜ, ଚତୁଃପାର୍ଶ୍ୱରେ କଳସ ସ୍ଥାପନ କରାଯାଉଛି। ବର୍ତ୍ତମାନ ବହୁତ ସୁନ୍ଦର ବର୍ଦ୍ଧନୀ କଳସ, ତା ପାଖରେ ଗଣେଶ, ଗଣପତି ଆଦି ପଞ୍ଚଦେବତା, ସୁନ୍ଦର ଫୁଲମାଳରେ ସଜା ଚାଲିଛି। ମୁଖ୍ୟ ଦରଜା, ଏଠି ଦରଜାକୁ ବିଭିନ୍ନ ପ୍ରକାର କୁସୁମ ମଣ୍ଡା ମାଳରେ ସଜାଯାଉଛି। ସୁନ୍ଦର ପରିବେଶ।
ଉଡ଼େଇ ପାରଲେ ଡିଲିଟ୍ କରିଦେବା କଥା ବାବା। ସେଇ କଥା ବି ବୁଝି। ହେଟା ହଁ, ଯେନ୍ଟା ବି ସେଟା ବୋଲୁଛେ ମୁଇଁ ହେନ୍ତା।
ବୋଲେ ବିନା ଇମାନଙ୍କର ବିନା ହେ କରିବୁ।
ଫୁଲମାଳରେ ଫାଟକ ସଜା ହେଉଛି।
କୁସୁମ ଫୁଲରେ ମାଳ କରାଯାଇଛି। ବର୍ତ୍ତମାନ ଦୁଆର ମୁହଁ ଗୁଡ଼ିକୁ ଫୁଲମାଳରେ ସଜ୍ଜିତ କରାଯାଉଛି। ବହୁତ ସୁନ୍ଦର। ଗୃହ ପ୍ରତିଷ୍ଠାର ପୂର୍ବ ପ୍ରସ୍ତୁତି ଚାଲିଛି।